Am a disco dancer. I am a disco dancer. I am a disco dancer.
ବଲିଉଡର disco king Bappi Lahiri ଓରଫ ବପ୍ପିଦା। 70-80 ଦଶକରେ ବଲିଉଡ ମ୍ୟୁଜିକ୍ର ଚିରାଚରିତ ଧାରାକୁ ଭାଙ୍ଗି ଡିସ୍କୋ ଟ୍ରେଣ୍ଡ ଆରମ୍ଭ କରିଥିବା ବପ୍ପି ଲହରୀଙ୍କ ସଙ୍ଗୀତ ନିର୍ଦ୍ଦେଶନା ଏବଂ କଣ୍ଠରୁ ଜନ୍ମ ନେଇଛି ଅନେକ ଏଭରଗ୍ରିନ୍ ଗୀତ। କେବଳ ଦେଶ ନୁହେଁ, ଜିମି ଜିମି ଭଳି ଗୀତ ତାଙ୍କୁ ବିଶ୍ୱସ୍ତରରେ ମଧ୍ୟ ଆଣିଦେଇଥିଲା ଅନେକ ଖ୍ୟାତି। ଏହି କିମ୍ବଦନ୍ତୀ ପୁରୁଷଙ୍କର ଗତ ରାତିରେ ମୁମ୍ବାଇରେ ପରଲୋକ ହେବା ପରେ ଶୋକରେ ବୁଡ଼ିଛି ବଲିଉଡ। ତାଙ୍କ ଶେଷ ଦର୍ଶନ କରିଛନ୍ତି ବହୁ ବଡ଼ ବଡ଼ କଳାକାର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ସେଲିବ୍ରିଟି ସୋସିଆଲ ମିଡିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ସେ ସୁନ୍ଦର ମେଲୋଡ଼ିକୁ ନିଜର କରିଥିଲେ ଏବଂ ଖୁସମିଜାସିଆ ଲୋକ ଥିଲେ। ଆପଣ ଦେଖୁଥିବେ, ସବୁବେଳେ ସେ ଗହଣାରେ ଛେଇ ହେଇକି ରହୁଥିଲେ, ଅର୍ଥାତ୍ ଗହଣା, ଚିକ୍ ଚିକ୍ ଡ୍ରେସ୍, ତା ଭିତରେ ସେ ନିଜକୁ ଗୋଟେ ରାଜକୁମାର ବୋଲି ଭାବୁଥିଲେ ଏବଂ ସେଇ ରାଜକୁମାର ହିସାବରେ ହିଁ ପ୍ରତ୍ୟେକ ଜିନିଷଟାକୁ ସେ ଲୋକମାନଙ୍କୁ ବାଣ୍ଟି ଦେଉଥିଲେ। ସେଇ ଯେଉଁ ସ୍ୱଚ୍ଛ ମନରେ ଯେଉଁ ଗୀତ ତିଆରି କରିବା ଏବଂ ସେ ଗୀତର melody was little bit different from other music directors.
ମୁଁ ତାଙ୍କୁ ପଚାରିଲି ସେତେବେଳେ, ମୁଁ କହିଲି, ये जो डिस्को आप कर रहे हैं, एक सबसे लीक से हटके आप काम कर रहे हो, ये किस तरह की आइडिया आपको आया? बोला, डिस्को आइडिया? अरे कुछ नहीं है, मैं एक जो बिल्डिंग बन रहा था वहां गया, जो धुरमुस है ना धुरमुस, उसमें धम धुम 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 करके मैं सुना, उसके अंदर एक म्यूजिक आ गया, हो गया डिस्को। डिस्को में क्या है?
ବପ୍ପି ଲହରୀଙ୍କ ଗୀତ ଭଳି ତାଙ୍କ ଲୁକ୍ ମଧ୍ୟ ଖୁବ୍ ନିଆରା। ବେକରେ ଛଅ ସାତଟି ମୋଟା ସୁନା ଚେନ୍ ନ ପକାଇଲେ ଘରୁ ଗୋଡ଼ କାଢୁନଥିଲେ ବପ୍ପିଦା। ସୁନାକୁ ସେ ତ ଲକି ଚାର୍ମ ବୋଲି ଭାବୁଥିଲେ। କୋଲକାତାର ଏକ ଖ୍ୟାତନାମା ସଙ୍ଗୀତକାର ଦମ୍ପତିଙ୍କ ଏକମାତ୍ର ସନ୍ତାନ ଆଲୋକେଶ ଲାହରୀ ଓରଫ ବପ୍ପିଙ୍କ ପାଇଁ ବଲିଉଡରେ ପାଦ ଜମାଇବା ସେତେ କଠିନ ନଥିଲା। କ୍ୟାରିୟର ଆରମ୍ଭରୁ ହିଁ ତାଙ୍କ ନିର୍ଦ୍ଦେଶନାରେ ଗୀତ ଗାଇଥିଲେ ପୂର୍ବ ପରିଚିତ ଲତା ମଙ୍ଗେଶକର ଏବଂ ସମ୍ପର୍କୀୟ ମାମୁଁ କିଶୋର କୁମାର। ଲତା ନଥିଲେ ମଧ୍ୟ ସେ ପ୍ରତିଯୋଗିତା ସୁଅରେ ଧୋଇ ଯାଇଥାନ୍ତେ ବୋଲି ନିଜେ ବପ୍ପି ଦା ସ୍ୱୀକାର କରୁଥିଲେ। ଆଉ ସଂଯୋଗ ଦେଖନ୍ତୁ, ଲତାଙ୍କ ଦେହାନ୍ତର କେଇଦିନ ପରେ ତାଙ୍କ ପଛେ ପଛେ ବପ୍ପି ଦା ମଧ୍ୟ ବାହୁଡ଼ିଗଲେ ଅଫେରା ରାଇଜକୁ।
बप्पी दा बहुत ही टैलेंटेड और बहुत ही गुणी और संगीतकार, गायक, बहुत कैलिबर के दोनों विषय उन्होंने अपनी ज़िंदगी में हैंडल किए हैं। मैं भगवान से यही प्रार्थना करूंगा कि उनकी आत्मा को शांति दे।
प्रेम से भरे हुए भोले व्यक्ति थे, सच्चे व्यक्ति थे। उनके साथ हमारा व्यक्तिगत नाता भी है, तो क्योंकि वो मेरी ससुराल और उनका घर एकदम चिपका हुआ है दीवार। हमको हमेशा लाड़ से बोलते थे, तुम तो हमारा दामाद है, तो ब्लेस्ड सिंगर भी है, टैलेंट भी है, लेकिन तुम हमारा दामाद है।
ତେବେ କ'ଣ ଏହି ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପେନିଆ, ଯାହା ନେଇଗଲା ବାପି ଲାହିରୀଙ୍କ ଜୀବନ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହା ଏକ ନିଦ ଏବଂ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା। ଅନେକ ଲୋକ ଏଥିରେ ପୀଡ଼ିତ ଥିଲେ ମଧ୍ୟ ସେ ସମ୍ପର୍କରେ ସହଜରେ ଜାଣିପାରିନଥାନ୍ତି। ଏହି ସମସ୍ୟା ଦେଖାଦେଲେ ଶୋଇବା ଅବସ୍ଥାରେ ବହୁତର ଲୋକଙ୍କର ଶ୍ୱାସକ୍ରିୟା କିଛି ସେକେଣ୍ଡରୁ କିଛି ମିନିଟ୍ ଯାଏଁ ବନ୍ଦ ହୋଇଯାଏ ଏବଂ ପୁଣି ଆପେ ଆପେ ଆରମ୍ଭ ହୁଏ। ମେଦବହୁଳତା ବା ମୋଟାପା ଏହାର ପ୍ରମୁଖ କାରଣ ଏବଂ ପ୍ରତି ରାତିରେ ଜୋରରେ ଘୁଙ୍ଗୁଡ଼ି ମାରିବା ଏହାର ମୁଖ୍ୟ ଲକ୍ଷଣ।
ଆମର ବେକ ପାଖର ମେଦ ବଢ଼ିଗଲେ ଆମର ଯେଉଁ ଏୟାରୱେ ଅଛି ତା ଉପରେ ପ୍ରେସର ପଡ଼େ, ଯାହାଦ୍ୱାରା କି ଆପଣ ଶୋଇଲା ବେଳକୁ ଅବଷ୍ଟ୍ରକ୍ସନ୍ ହୁଏ। ଆହୁରି ବହୁତ ପ୍ରକାର କଣ୍ଡିସନ୍ ଅଛି ଯେଉଁଥିରେ ଦେଖାଯାଏ। ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍। ଏଥିରେ ବେଶୀ କିଛି ମାନେ ଆପଣ ଔଷଧ ଖାଇଲେ କମିବନି କି ସର୍ଜରୀ ଦରକାର ପଡ଼ିପାରେ, କିନ୍ତୁ କମନଲି ଏଇଟା କ'ଣ ହୁଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଟ୍ରିଟ୍ ହେଇପାରେ। ଆପଣ ଯଦି ଘୁଙ୍ଗୁଡ଼ି ମାରୁଛନ୍ତି, ଏକ ସ୍ନୋରିଂ ଡ୍ୟୁରିଂ the night, ଆଉ ଆପଣଙ୍କୁ ଯଦି ଦିନ ଭଳିଆ ନିଦ ଲାଗୁଛି, ଏକ୍ସେସିଭ୍ ଡେ ଟାଇମ୍ ସ୍ଲିପିନେସ୍, ଏଇ ଦୁଇଟା ଯଦି ଆପଣଙ୍କର ରହୁଛି, ଆପଣ ଭଲରେ ଜାଣନ୍ତୁ ଆପଣଙ୍କର ନିଦ୍ରା ଭଲରେ ହେଉନାହିଁ। ଆଉ କାରଣ ନିଦ୍ରା ନ ହେବାର କାରଣ ହେଲା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ।
ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଶ୍ୱାସ ଆଦି ରୋଗ ପୀଡ଼ିତ ଏବଂ 60 ବର୍ଷରୁ ଅଧିକ ବୟସ୍କ ଲୋକ ଏଥିପ୍ରତି ବିଶେଷ ସତର୍କ ରହିବା ଦରକାର। Bureau report, OTV.